ଯେମିତି ଗୋଟେ ମହାଭାରତର ଗୋଟେ ସମସ୍ତେ ଷ୍ଟୋରି ଶୁଣିଥିବେ, ଅର୍ଜୁନଙ୍କର ଷ୍ଟୋରି। ଦ୍ରୋଣାଚାର୍ଯ୍ୟ ଧନୁତୀର ଧରିକି ସମସ୍ତଙ୍କର ପରୀକ୍ଷା ନେଉଥିଲେ, ଠିକ୍ ଅଛି। ସୋ ପ୍ରଥମେ ଭୀମକୁ ପଚରାଗଲା କି ତୁ ଗଛରେ କ'ଣ ଦେଖିପାରୁଛୁ? ସେ କହିଲା, ମୁଁ ଗଛରେ ଫଳ ଦେଖିପାରୁଛି, ସେଠି ଗୋଟେ ଚଢ଼େଇ ବସିଛି, ତାର ଡେଣା ଦେଖିପାରୁଛି, ବୁଝିପାରୁଛି, ମୁଁ ଆପଣଙ୍କୁ ବି ଦେଖିପାରୁଛି। ମାନେ ଭୀମର ଲକ୍ଷ୍ୟ ହେଉଛି ଏତେ ଷ୍ଟ୍ରଙ୍ଗ ଥିଲା। ଦେନ୍ ସେମିତି ପଚରାଗଲା ଅନ୍ୟ ଯେତିକି ଶିଷ୍ୟମାନେ ଥିଲେ କି ତୁମେ କ'ଣ ଦେଖିପାରୁଛ? କିଏ କହିଲା ମୁଁ ଗଛ ଦେଖୁଛି, କିଏ କହୁଛି ଚଢ଼େଇର ମୁଁ ମୁଣ୍ଡ ଦେଖୁଛି। ସମସ୍ତଙ୍କୁ ଅଲଗା ଅଲଗା ଜିନିଷ ଦେଖାଗଲା। ସେ ଯେତେବେଳକୁ ଅର୍ଜୁନକୁ ପଚରାଗଲା କି ତମେ ଗଛରେ କ'ଣ ଦେଖିପାରୁଛ, ତ ଅର୍ଜୁନ କ'ଣ କହିଲେ ନା, "I can only see the eye of the bird." ମୁଁ କେବଳ ଚଢ଼େଇର ଆଖି ହିଁ ଦେଖିପାରୁଛି, ଠିକ୍ ଅଛି। ତ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ତାହେଲେ ବାଣ ଛାଡ଼। ଛାଡ଼ିଲେ ଆଣ୍ଡ ଚଢ଼େଇର ଯେଉଁ ପୁତଲା ଥିଲା, ଯେଉଁ କଣ୍ଢେଇ ଥିଲା, ସାଙ୍ଗେ ସାଙ୍ଗେ ହେଲା କ'ଣ ନା ମରିକି ତଳେ ହେଉଛି ପଡ଼ିଗଲା। ସୋ ଏଇଠୁ ଆମକୁ ମୋଟିଭେସନ୍ କ'ଣ ମିଳେ? ଏଠି ଆମକୁ ମିନ୍ସ ଏଇଠି ଆମକୁ ମୋଟିଭେସନ୍, ମେନ୍ ମୋଟିଭେସନ୍ କ'ଣ ମିଳେ ନା ଲକ୍ଷ୍ୟ। କି ଆମେ ଆମର ଲକ୍ଷ୍ୟ ହେଉଛି ଯେତିକି ଷ୍ଟ୍ରଙ୍ଗ, ଆମେ ଯେତେ ତୀକ୍ଷ୍ଣ ଲକ୍ଷ୍ୟ ଆମେ ହେଉଛି ସାଧନ କରିବା, ଆମେ ସେତେ ଶୀଘ୍ର ହେଉଛି ରେଜଲ୍ଟ ପାଇବା। But apart from this motivation, ମୋର ମୋଟିଭେସନ୍ କ'ଣ ନା ଏଇଠି ଡିଷ୍ଟ୍ରାକ୍ସନ୍ କ'ଣ, ବୁଝିପାରୁଛୁ ତ? ଲକ୍ଷ୍ୟ ବିଷୟରେ ସବୁଠି କହିଦିଆଗଲା, ଡିଷ୍ଟ୍ରାକ୍ସନ୍ କ'ଣ କେହି ବତେଇଲେନି, ଠିକ୍ ଅଛି। ଡିଷ୍ଟ୍ରାକ୍ସନ୍ ହେଉଛି ଗଛ, ଡିଷ୍ଟ୍ରାକ୍ସନ୍ ହେଉଛି ଫଳ, ଡିଷ୍ଟ୍ରାକ୍ସନ୍ ହେଉଛି ଆଖପାଖର ସରାଉଣ୍ଡିଂ ହେଲା। ଯେମିତିକି ଭୀମକୁ ହେଉଛି ଫଳ ଦେଖାଗଲା। ଆମେ କ୍ୟାରିୟରରେ ଯେତେବେଳକୁ ଆମେ କୌଣସି ଗୋଟେ ଲକ୍ଷ୍ୟ ସାଧନ କରୁଛନ୍ତି, ଆମକୁ ବି ଡିଷ୍ଟ୍ରାକ୍ସନ୍ ଦେଖାହେଉଛି। ଯେମିତି ସକାଳୁ ଉଠିଲେ ଇନଷ୍ଟାଗ୍ରାମ ଦେଖାହେଉଛି, ବୁଝିହେଉଛି, ଗୋଟେ ତା ତରଫରୁ ଆସିଥିବା ଗୋଟେ ମେସେଜ୍ ଦେଖାହେଉଛି କିମ୍ବା ରାତି ଅଧରେ ଗୋଟେ କଲ୍ ଆସୁଛି। These are the distraction, ଯେଉଁଟାକି ଫଳ ମିନ୍ସ ଲୋଭନୀୟ, but major distraction in our career, ଯାହା ଆମର ଟାଇମ୍କୁ କ'ଣ କରୁଛି ନା କିଲ୍ କରୁଛି, ଇଜଣ୍ଟ ଇଟ୍? ତୁମ ଟାଇମ୍ ସରୁନି ସେଇଥିରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଯେତେବେଳକୁ ତୁମେ ଚାଟିଂ କରୁଛ କି whatever you are doing ହେଲା, କି ଯଦି କଲ୍ ଆସୁଛି, କଲ୍ରେ ତୁମେ ଯଦି ଗପୁଛ ଅଧା ଘଣ୍ଟା, ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା, ବେଳେବେଳେ ତ ରାତି ବି ପାଇଯାଉଛି, ପାଇଯାଉଛି ନା ନାହିଁ? ସୋ ଏଇଟା ମେଜର ଡିଷ୍ଟ୍ରାକ୍ସନ୍ କ'ଣ ନା ଫଳ, ଯେଉଁଟା ତୁମକୁ ଲୋଭନୀୟ ଦେଖାଯାଉଛି, ତୁମ ଆଖି ହେଉଛି ଲକ୍ଷ୍ୟ ଉପରେ ନାହିଁ। ଆଉ ଡିଷ୍ଟ୍ରାକ୍ସନ୍ କ'ଣ ନା your environment. ଯେମିତି ତାକୁ ଗୁରୁଜୀ ଦେଖା ହେଉଥିଲେ, ଶିଷ୍ୟ ଦେଖା ହେଉଥିଲେ, ଗଛ ଦେଖା ହେଉଥିଲା, ସେ ଏନଭାରମେଣ୍ଟର ସବୁ ଜିନିଷ ଦେଖା ହେଉଥିଲା। ଆମର ଏନଭାରମେଣ୍ଟରେ ଡିଷ୍ଟ୍ରାକ୍ସନ୍ କ'ଣ ନା ଆମର family members, isn't it? Family members ମାନେ ବି ଡିଷ୍ଟର୍ବ କରନ୍ତି। ପାଠ ପଢ଼ି ବସିଥିବ, ବାପା କହିବେ, ଏ ଗଲୁ ପରିବା ଟିକେ ନେଇକି ଆସିବୁ, ଘରେ ପରିବା ନାହିଁ, ଏ ଆଜି ରବିବାରଟା ଟିକେ ଚିକେନ୍ ନେଇ ଆସିଲୁ, କହନ୍ତି ନା କହନ୍ତିନି? Major distraction. ତୁମକୁ ଆସ, ଆଜି ପାଠ ପଢ଼ି ବସିଲି, ଆଜି ହିଁ ଡିଷ୍ଟର୍ବ କରିଦେଲେ, ହଉ ତାହେଲେ କାଲିଠୁ ପଢ଼ିବା। କାଲିଠୁ ବସିଥିବେ ପାଠ ପଢ଼ିବା ପାଇଁ, ମାର ଦେହ ଖରାପ ଅଛି, ତାକୁ ଟିକେ ନେଇଗଲୁ, ବୁଝିପାରୁଛୁ ତ? ପୁଣି ପହରଦିନଠୁ ପଢ଼ିବି, ପହରଦିନ ଆଜି ବାହାଘର, ମାଉସୀ ଝିଅ ପୁଣି ପିଉସୀ ଝିଅ ଭାଇ, ଏ ପିଉସୀ ପୁଅ ଭାଇ ବାହାଘର। ତ ଡିଷ୍ଟ୍ରାକ୍ସନ୍ will not କ'ଣ ତୁମକୁ ଡିଷ୍ଟ୍ରାକ୍ସନ୍ ଛାଡ଼ିବନି ୟୋର। ଆଉ ଆମେମାନେ କ'ଣ କରନ୍ତି ନା, ସାର୍ ମୋର ଏନଭାରମେଣ୍ଟ ଦାୟୀ, ମୋର କ୍ୟାରିୟରରେ ଅସୁବିଧା ପଛରେ ମୋର ଏନଭାରମେଣ୍ଟ ଦାୟୀ। ଆମେ ଡିଷ୍ଟ୍ରାକ୍ସନ୍କୁ କ'ଣ କରନ୍ତି ନା ଏକ୍ସକ୍ୟୁଜ୍ ନେଇଯାଆନ୍ତି। ଆମର ଡିଷ୍ଟ୍ରାକ୍ସନ୍ଟା ସମସ୍ତଙ୍କ ଲାଇଫ୍ରେ ଅଛି, ମୋ ଲାଇଫ୍ରେ ବି ଅଛି, ତୁମମାନଙ୍କ ଲାଇଫ୍ରେ ବି ଅଛି, but we take it granted as an excuse କି ମୋର ଡିଷ୍ଟ୍ରାକ୍ସନ୍ କ୍ୟାରିୟରରେ ବୋଧେ ଅଛି, ବୁଝୁଛି। ବଟ୍ ପ୍ରୋବ୍ଲେମ୍ ରହିଲା, ସମସ୍ତଙ୍କ ଲାଇଫ୍ରେ ଡିଷ୍ଟ୍ରାକ୍ସନ୍ ଅଛି, not only you or me, we every people has distraction in our life, but ରହିଲା କି ସପୋର୍ଟିଭ୍ ଏନଭାରମେଣ୍ଟକୁ ତୁମେ ଖୋଜିଲେ ତୁମକୁ ମିଳିବନି। You have to create a supportive environment or favourable condition for the study, isn't it? ତୁମକୁ ଯଦି ଏନଭାରମେଣ୍ଟ ତୁମେ ଅପେକ୍ଷା କରିବ କି ଆଜି ଯଦି ଖରା ହେବ ପଢ଼ିବି, ବର୍ଷା ହେଲେ ପଢ଼ିବିନି, ଆଣ୍ଡ ସେଦିନ ବର୍ଷା ହିଁ ହେବ, ତୁମକୁ ଇଜି ଏକ୍ସକ୍ୟୁଜ୍ ମିଳିଗଲା କି ଆଜି ବର୍ଷା ହିଁ ହେଉଛି, ମୁଁ ଆଜି ପଢ଼ିବିନି, ଆଜି କ୍ଲାସ୍ ଯିବିନି because it is raining, ବୁଝିହେଉଛି? ବଟ୍ ଯଦି ତୁମ ପାଖରେ ଏକ୍ସକ୍ୟୁଜ୍ ନାହିଁ ଆଉ ତୁମକୁ ଯିବାର ହିଁ ଅଛି, then you can create a favourable environment. ଛତା ଧରିକି ଯିବି, ରେନକୋଟ୍ରେ ଯିବି, ନହେଲେ ଭିଜିକି ବି ଯିବି, you have choice. କଷ୍ଟ ପାଇକି ଯିବି, ସୁବିଧାରେ ଯିବି, ରେନକୋଟ୍ ପିନ୍ଧିକି କେମିତି ବି ମୁଁ ଯିବି, ନହେଲେ ଗାଡ଼ି ଭଡ଼ା କରିକି ଯିବି, ନହେଲେ କାର୍ କ୍ୟାବ୍ କରିକି ଆସିବି, your choice. ତୁମ ପାଖରେ ଅପସନ୍ସ ଆର୍ there. But ତୁମେ ଯଦି କହିବ ଏକ୍ସକ୍ୟୁଜ୍ ଆକାରରେ ଡିଷ୍ଟ୍ରାକ୍ସନ୍କୁ ନେବାକୁ ଚାହିଁବ, ଦେନ୍ ଇଜି ଅପସନ୍, ସାର୍ କାଲି ବର୍ଷା ହେଉଥିଲା, ବୁଝିହେଉଛି? ଇଜଣ୍ଟ ଇଟ୍? ଠିକ୍ କହୁଛି ନା ଭୁଲ କହୁଛି? Major distraction is not our environment, our thought process is the major distraction. ଆମେ ଏନଭାରମେଣ୍ଟକୁ ଏକ୍ସକ୍ୟୁଜ୍ ଆକାରରେ ନେଇଛନ୍ତି କି ୟା ଯୋଗୁଁ ମୁଁ ପଢ଼ିପାରୁନି, ଏଇ ପ୍ରୋବ୍ଲେମଟା ମୋ ଲାଇଫ୍ରେ ଅସୁବିଧା କ୍ରିଏଟ୍ କରୁଛି, ତେଣୁକରି ମୋ ଲାଇଫ୍ରେ ମୁଁ ପାଠ ପଢ଼ିପାରୁନି। ବଟ୍ ଡିଷ୍ଟ୍ରାକ୍ସନ୍ ତ ସମସ୍ତଙ୍କ ଲାଇଫ୍ରେ ଅଛି, ଅଛି ନା ନାହିଁ? ବଟ୍ ଆମେ କାହିଁକି ଏକ୍ସକ୍ୟୁଜ୍ ନେଉଛନ୍ତି? Because ଆମକୁ କ୍ୟାରିୟରରୁ ଡାଇଭର୍ସନ୍ ଦରକାର। ଆମ ମାଇଣ୍ଡ ହେଉଛି ଫିକଲ୍, ଆମ ମାଇଣ୍ଡ ଗୋଟେ ଜାଗାରେ କନଷ୍ଟାଣ୍ଟ ନାହିଁ। ଠିକ୍ କହୁଛି ନା ଭୁଲ କହୁଛି? ମାଇଣ୍ଡ ଯଦି ଆମ ଗୋଟେ ଜାଗାରେ କନଷ୍ଟାଣ୍ଟ ଥିବ, ଫୋକସ୍ଡ ଥିବ, ତାହେଲେ ସେଇ ଡିଷ୍ଟ୍ରାକ୍ସନ୍ ତୁମକୁ କେବେ ତୁମ ଲକ୍ଷ୍ୟରୁ ହଟେଇ ପାରିବ କି? ହଟେଇ ପାରିବନି। କିନ୍ତୁ don't means ମୋର କହିବା କଥା ଏଇଆ କି don't take granted your distraction and ତୁମର ଡିଷ୍ଟ୍ରାକ୍ସନ୍କୁ ଏକ୍ସକ୍ୟୁଜ୍ ଆକାରରେ କେବେ ହେଲେ ବି ନେବାର ନାହିଁ। It is the first point. Goal ସେଟିଂର first point ହେଉଛି ମେଜର ଡିଷ୍ଟ୍ରାକ୍ସନ୍କୁ ଏଭଏଡ଼ କରିବାର ଅଛି, ହେଲା। ନେକ୍ସଟ ଆସିଲା how to focus or concentrate on study. Bharadraj ହେଲା। ଭରଦ୍ୱାଜ is a person ବୁଦ୍ଧିହୀନ, ବିଲକୁଲ ନଲେଜ ନାହିଁ, ହେଲା। ଗୁରୁକୁଳରେ ପାଠ ପଢ଼ୁଥିଲେ 2 ବର୍ଷ, 3 ବର୍ଷ, 4 ବର୍ଷ କଣ୍ଟିନ୍ୟୁଅସଲି କ'ଣ ହେଲେ ନା ଫେଲ୍ ହେଲେ। ତ ଲାଷ୍ଟ ତାଙ୍କୁ ଚାନ୍ସ ଦିଆଗଲା ପଞ୍ଚମ ବର୍ଷରେ। ଗୁରୁ ତାଙ୍କୁ ଚାନ୍ସ କ'ଣ ଦେଲେ ନା ଏଇ ବର୍ଷ ଯଦି ତୁ ପାସ୍ ନ କରିପାରିଲୁ ବାବା, ତାହେଲେ ତୋତେ ଗୁରୁକୁଳ ଆଶ୍ରମରୁ ତୋତେ ହେଉଛି ବାହାର କରିଦିଆଯିବ, ହେଲା। କିନ୍ତୁ ୟାର ତ ମୁଣ୍ଡରେ ବୁଦ୍ଧି ହିଁ ନାହିଁ, ତାର ତ ସ୍ମରଣ ଶକ୍ତି ହିଁ ନାହିଁ, ସେ ତ ପାଠ ପଢ଼ିବାର ଆଗ୍ରହ ହିଁ ନାହିଁ। ସେ କ'ଣ କଲା? ଚେଷ୍ଟା କରେ ପାଠ ପଢ଼ିବା ପାଇଁ, ପାଠ ପଢ଼ିପାରେନି, ଫୋକସ୍ କରିପାରେନି, କନସେନ୍ଟ୍ରେସନ୍ ରଖିପାରେନି। ତ କ'ଣ ହେଲା ନା ପୁଣି ଆଗେନ୍ ଫେଲ୍ ହେଇଗଲା। ଏଣ୍ଡ ତାକୁ କ'ଣ କରାଗଲା ନା ତା ଗୁରୁକୁଳ ଆଶ୍ରମରୁ ତାକୁ ହେଉଛି ଗୁରୁ ହେଉଛି ନିନ୍ଦା କରିକି ବାହାର କରିଦେଲେ। ତୁ କିଛି ମନେ ରଖିପାରୁନୁ, ତୋ ଜୀବନ ହେଉଛି ତୁଚ୍ଛ, ତୋ ଦ୍ୱାରା କିଛି ହେବନି, ତୋତେ ମୁଁ 5 5 ବର୍ଷ ପଢ଼େଇଲି, ମୁଁ ହିଁ ନିନ୍ଦନୀୟ ଆକ୍ଚୁଆଲି, ମୁଁ ତୋତେ ପଢ଼େଇକି ଇଏ କରିପାରିଲିନି। ଗୁରୁ ତାକୁ ବି ନିନ୍ଦା କଲେ, ନିଜକୁ ବି ନିନ୍ଦା କଲେ, ତାକୁ ହେଉଛି ଗୁରୁକୁଳ ଆଶ୍ରମରୁ ବାହାର କରିଦେଲେ। ତ ଗୁରୁକୁଳ ଆଶ୍ରମରୁ ବାହାରିଲା ପରେ ଘରକୁ ଯିବା ପାଇଁ ତ ମୁହଁ ନାହିଁ, କାରଣ କେଉଁ ମୁହଁରେ ଯିବି ମୁଁ ଫେଲ୍ ହେଇକି ଆସିଲି କହିବା ପାଇଁ, ଘରେ ଆହୁରି ନିନ୍ଦା ଶୁଣିବାକୁ ମିଳିବ, ଅପବାଦ ଶୁଣିବାକୁ ମିଳିବ, ବୁଝୁଛି। ତ ଘରକୁ ଯାଇପାରିଲାନି। ତ ରାସ୍ତାରେ ଗୋଟେ କୂଅ ପାଇଲା, କୂଅ ପାଖରେ ହେଉଛି ବସିଥିଲା, କିଏ ଆସିଲେ ମୋତେ ପାଣି ଦେଲେ ମୁଁ ଟିକେ ପାଣି ପିଇବି, ଚାଲି ଚାଲିକି ଖରାରେ ଯାଉଥାଏ। ତ କୂଅ ପାଖରେ ଯେତେବେଳକୁ ବସେ, ସେ ଲୋକମାନେ ଆସନ୍ତି ପାଣି ନେଇକି ଯାଆନ୍ତି, ପୁଣି ଆସନ୍ତି ଗୋଟେ ଲୋକ ପାଣି ନେଇକି ଯାଆନ୍ତି। କେମିତି ନା ଯେଉଁ ଆମର ଥାଏ ରସି ଥାଏ, ସେଥିରେ ପାଣି ନେଇକି ଯାଆନ୍ତି। ତ ସେ ଦେଖିଲେ କଣ୍ଟିନ୍ୟୁଅସଲି ସେ ଯେଉଁ ରସି ଘଷି ହେଉଛି, ସେଠି ଗୋଟେ ପଥର ଥିଲା। ଏଣ୍ଡ ସେଇ ପଥର ଉପରେ ଯେତେବେଳକୁ କଣ୍ଟିନ୍ୟୁଅସଲି ସେ କ'ଣ ସେ ଝୋଟର ରସିଟା ଘଷି ହେଉଛି, ସେ ପଥର ହେଉଛି କ'ଣ ହେଇଛି ନା ଗୋଟେ ଦାଗ ହେଇକି ଖୋଳି ହେଇଯାଇଛି ପଥରରେ, ପଥର ଗୋଟେ ଦାଗ ହେଇଯାଇଛି। ସେ କହିଲା ପଥରଟା ତ ଏତେ ଷ୍ଟ୍ରଙ୍ଗ, ତାକୁ ଏଇ ସାଧାରଣ ଗୋଟେ ଝୋଟ ଭଳିଆ ରସି ବି ତାକୁ ହେଉଛି ଘଷିକି ତାକୁ ଇଏ କରିଦେଇ ପାରୁଛି, ମାନେ ତାହେଲେ ତ ଯଦି କଣ୍ଟିନ୍ୟୁଅସଲି କୌଣସି ଗୋଟେ ଜିନିଷ ଉପରେ ଏଫର୍ଟ ଦିଆଯିବ, ଯଦି ମୋ ପାଖରେ ଷ୍ଟ୍ରେନ୍ଥ ନାହିଁ ବି, ହେଲା, if I have no strength, ମୋ ପାଖରେ ଯଦି କୌଣସି ଷ୍ଟ୍ରେନ୍ଥ ନାହିଁ ଆଣ୍ଡ ମୁଁ ଯଦି କଣ୍ଟିନ୍ୟୁଅସ୍ ଏଫର୍ଟ ଦେଉଛି, ତାହେଲେ ଯେଉଁ ଜିନିଷଟା ମୋତେ ଆଜି ଷ୍ଟ୍ରଙ୍ଗ ଲାଗୁଛି ଲାଇକ୍ ପଥର, ମୁଁ ସେଇ ଜିନିଷଟାକୁ ବି ତ ଭାଙ୍ଗି ପାରିବି, ସେଇ ଜିନିଷଟାକୁ ବି ତ ମୁଁ ହେଉଛି ତା ଉପରେ ଏଫର୍ଟ ଡାଲି ମିନ୍ସ ପକାଇ ପାରିବି। ତାହେଲେ ସେଇଠୁ ପୁଣି ପରିବର୍ତ୍ତନ ହେଲା କି ନାଇଁ ମୋତେ ଆହୁରି ପଢ଼ିବାର ଅଛି, ମୋତେ ଫୋକସ୍ ଆଣିବା ପାଇଁ ପରିଶ୍ରମ କରିବାର ଅଛି। ପୁଣି ଗଲା ଗୁରୁକୁଳ ଆଶ୍ରମକୁ, ଗୁରୁଙ୍କର ଗୋଡ଼ ଧରିଦେଲା, କହିଲା ଏଇ ବର୍ଷଟା ଲାଷ୍ଟ ଚାନ୍ସ ଦିଅନ୍ତୁ ମୋତେ, ମୁଁ ଯେମିତି ହେଲେ ବି କରିକି ଦେଖେଇବି। ଏଣ୍ଡ ଗୁରୁ କହିଲେ ଠିକ୍ ଅଛି, ତୁ ଯଦି ରିଟର୍ନ କରୁଛୁ ଫେରେଇ ଦେବାଟା ମୋ ପାଇଁ ଅନୁଚିତ ହେବ, ତୋତେ ମୁଁ ଗୋଟେ ବର୍ଷ ଚାନ୍ସ ଦେଲି, ଚାଲ ପଢ଼ିକି ତୁ କିଛି କର। ଷ୍ଟାର୍ଟ ହେଲା ପରିଶ୍ରମ, କଣ୍ଟିନ୍ୟୁଅସଲି ଦିନ ରାତି 24 ଘଣ୍ଟା ଲାଗିଗଲା କି ମୋତେ ଏଇ ବର୍ଷ ଏନି ହାଉ ପାସ୍ କରିବାର ଅଛି। ଏଣ୍ଡ ତା ମାଇଣ୍ଡରେ ମୋଟିଭେସନ୍ ଆସିଯାଇଛି ନା, ଯଦି ଝୋଟ ପଥରକୁ କାଟି ଦେଇପାରୁଛି ତାହେଲେ ମୁଁ ମୋ ଭଳିଆ ମଣିଷ ପାଠ ପଢ଼ିକି ନିଶ୍ଚୟ ହେଉଛି ଏ ଗୁରୁକୁଳ ଆଶ୍ରମରେ ପାସ୍ ତ ହେଇଯାଇପାରିବି, ବୁଝିହେଉଛି। କଣ୍ଟିନ୍ୟୁଅସଲି ପଢ଼ିଲା ପଢ଼ିଲା ଏଣ୍ଡ ଯେତେବେଳକୁ ନେକ୍ସଟ ବର୍ଷ ରେଜଲ୍ଟ ଆସେ, ତାଙ୍କର ଗୁରୁକୁଳ ଆଶ୍ରମର ଯେତିକି ଶିଷ୍ୟ ଥାଆନ୍ତି ସବୁ ଶିଷ୍ୟଙ୍କ ମଧ୍ୟରେ ସିଏ ହେଉଛି ଟପ୍ କରିଥିଲା। ବୁଝିହେଉଛି। It is a real story, ଏଥିରେ ଏଇଟା ମନଗଢ଼ା ଷ୍ଟୋରି ନୁହଁ, ଏଇଟା ରିଅଲ୍ ଷ୍ଟୋରି। ଏଣ୍ଡ ସିଏ ଭବିଷ୍ୟତରେ ଯାଇକି ବହୁତ ସାରା ସଂସ୍କୃତର ଉପନିଷଦ ମଧ୍ୟ ଲେଖିଥିଲେ। You can search it on YouTube, ୟୁଟ୍ୟୁବରେ ଖୋଜି ବି ପାରିବେ ଏଇ ଷ୍ଟୋରିକୁ। ସୋ ମୋଟିଭେସନ୍ ଏଥିରେ କ'ଣ ଲୁଚିକି ଅଛି? ବହୁତ ବେଳେବେଳେ ଆମେ ପିଲାମାନେ କ'ଣ ଭାବନ୍ତି କି ବୋଧେ ମୋର ନଲେଜ ନାହିଁ, ବୋଧେ ମୋ ଦ୍ୱାରା ବୋଧେ ହେଇପାରୁନି, କି ମୋତେ ବୋଧେ ସେତିକି ସ୍ମରଣ ଶକ୍ତି ଭଗବାନ ଦେଇକି ଛାଡ଼ିନି, ବୋଧେ ମୋ ଦ୍ୱାରା ହେଇପାରିବନି, କି ଯେଉଁମାନେ ଭଲ ପଢ଼ି ଆସିଛନ୍ତି କି ଯେଉଁମାନଙ୍କର ଆଉଟ୍ ନଲେଜ ଭଲ ଅଛି ସେଇମାନେ କରିପାରିବେ, ବୋଧେ ମୋ ପାଇଁ ଏଇସବୁ ଜିନିଷ ନୁହଁ। ବେଳେବେଳେ ଆମେ ଡିମୋଟିଭେଟ୍ ହୁଅନ୍ତି କି ଆମକୁ ଫିଲ୍ ହୁଏ କି ବୋଧେ ମୋ ଦ୍ୱାରା ନୁହଁ। ଥରେ ଦୁଇ ଥର ଫେଲ୍ ହେଇଗଲା ପରେ ଆମକୁ ଲାଗେ କି ମୋ ଦ୍ୱାରା ହେବନି, ବୁଝିହେଉଛି। ସେଇଠି ହେଉଛି ପୁଣି ଆସିଗଲା ଚ୍ୟାଲେଞ୍ଜ। ମୁଖ୍ୟ ଜିନିଷ ରହିଲା କି ବେଳେବେଳେ ଆମର ସ୍ମରଣ ଶକ୍ତି ନଥିଲେ ମଧ୍ୟ ଯଦି ଆମେ କଣ୍ଟିନ୍ୟୁଅସ୍ ଏଫର୍ଟ ଦେଉଛନ୍ତି, ଆମେ ବ୍ରେନ୍ର ଗ୍ରୋଥ୍ ଆଉ ଡେଭଲପମେଣ୍ଟ କରିପାରିବା। ମୁଁ ମୋର ନିଜର କ୍ୟାରିୟରରେ ବହୁତ ସାରା ଷ୍ଟୁଡେଣ୍ଟକୁ ଦେଖିଛି ଯେଉଁମାନେ ସ୍କୁଲିଂ କ୍ୟାରିୟରରେ ବେଶୀ ସକ୍ସେସଫୁଲ୍ ନଥିଲେ, ମାନେ ଜଷ୍ଟ 30-40%, 50% ରଖୁଥିଲେ, ଆଣ୍ଡ ଇନ୍ କଲେଜ କ୍ୟାରିୟର ସେମାନେ ପଶିଲା ପରେ 70-80% ରଖିକି ପାସ୍ ଆଉଟ୍ ହେଲେ। ମୁଁ ଭାବୁଛି ମୋ ଲାଇଫ୍ରେ ନୁହଁ, ତୁମମାନଙ୍କ ଲାଇଫ୍ରେ ବି ତୁମେ ଦେଖିଥିବ, ଗଧରୁ ଗଧ ପିଲାମାନେ ସ୍କୁଲିଂରେ ପାଠ ପଢ଼ି ପାରୁନଥିବେ, ଫୋକସ୍ ଦେଇପାରୁନଥିବେ, କଲେଜରେ ଯାଇକି ଚେଞ୍ଜେସ୍ ଆସୁଥିବ। ଆଉ ମୁଁ ଏମିତି ବି ପିଲାଙ୍କୁ ଦେଖିଛି ଯେଉଁମାନେ ସ୍କୁଲିଂ ଟାଇମ୍ରେ 80-90% ରଖୁଥିଲେ, ଆଉ କଲେଜରେ ଯାଇକି 20-30% ରଖିକି ଫେଲ୍ ହେଇକି ପାଠ ଛାଡ଼ିବାର ବି ଦେଖିଛି। I will not mention those name, but example ତ ମୁଁ ଇଏ କରିପାରିବି କି ବହୁତ ଷ୍ଟୁଡେଣ୍ଟସ୍ଙ୍କର ଅଛି ଷ୍ଟାଣ୍ଡାର୍ଡ଼ ଚେଞ୍ଜ ହୁଏ। Standard is not fixed by any criteria or environment କି ତୋର ନଲେଜ ଏତିକି।
ସମସ୍ତଙ୍କୁ ଭଗବାନ ସେମ୍ ବ୍ରେନ୍ ଦେଇକି ଛାଡ଼ିଛି। ଯେତିକି 30-40 ଗ୍ରାମ ନା କେତେ ଗ୍ରାମର ଗୋଟେ ବ୍ରେନ୍ ଅଛି ଆମ ଭିତରେ, ସେଇ 30-40 ଗ୍ରାମର ବ୍ରେନ୍ ସମସ୍ତଙ୍କ ପାଖରେ ଅଛି। ବଟ୍ ରହିଲା କି ତାର ଡେଭଲପମେଣ୍ଟରେ ମୁଖ୍ୟ ହିସ୍ସା ହେଉଛି ଯେଉଁ ମଣିଷ ଭିତରେ ବ୍ରେନ୍ଟା ଖଞ୍ଜା ହେଇଛି, ସିଏ ତାକୁ କେମିତି ପ୍ରଚଳନ କରୁଛି। ଦିଆ ତ ସମସ୍ତଙ୍କୁ ହେଇଛି। ତମ ସମସ୍ତଙ୍କ ଭିତରେ ହାର୍ଟ ନାହିଁ କି? ସମସ୍ତଙ୍କର ହାର୍ଟ ଅଲମୋଷ୍ଟ 72ରୁ 80 90 ଭିତରେ ହିଁ ବିଟ୍ କରୁଛି। ଏମିତି ନୁହେଁ ଯେ କାହାର 200 500 ବିଟ୍ କରୁଛି। ସମସ୍ତଙ୍କର ସମାନ ହାର୍ଟ ମିଳିଛି। ତ ତମର ରେସ୍ପନ୍ସିବିଲିଟି କ'ଣ? ତାକୁ ଯତ୍ନ ନେବା। ତୁମେ ଯଦି କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଇବ, ତୁମେ ତାକୁ ବ୍ଲକେଜ୍ କ୍ରିଏଟ୍ କରୁଛ, ତାକୁ ତୁମେ ଚାଲିବାରେ ଅସମର୍ଥ କରାଉଛ, ବୁଝିହେଉଛି? ତମେ ଯଦି ଫାଇବର ବାଲା ଫୁଡ଼୍ ଖାଉଛ, ଏକଦମ ପରିବା, ଭେଜିଟେରିଆନ୍, ଶାକାହାରୀ, ତ ତୁମେ କ'ଣ କରୁଛ? ହାର୍ଟକୁ ଗୁଡ୍ ୱେରେ ରନ୍ କରାଉଛ। ତ ଯତ୍ନ କାହାର ମିଳିଛି? ଯେଉଁ ଜିନିଷଟା ତାକୁ କେୟାର ନେବାର, ମିନ୍ସ ଯତ୍ନ ନେବାର ଦାୟିତ୍ୱ କାହାର? ମଣିଷର ନା ନାହିଁ? ତ ଆମକୁ ବ୍ରେନ୍ ମିଳିଛି, ଭଗବାନ ଖଞ୍ଜି ଦେଇକି ଛାଡ଼ିଛି। କାହାକୁ ଶକ୍ତି ବଡ଼, କାହାକୁ ଅଧିକ ଚାର୍ଜ କରିକି ଆଉ କାହାକୁ କମ୍ ଚାର୍ଜ କରିକି ଛାଡ଼ିନି। ଆମେ ଭାବୁଛନ୍ତି ବୋଧେ ଆମ ପାଖରେ ନାହିଁ, ବଟ୍ ଆମ ପାଖରେ ସେମ୍ ଜିନିଷ ଅଛି। ବଟ୍ ଯେଉଁଦିନ ବିଶ୍ୱାସ ହେଇଯିବ କି ହଁ, ମୋ ପାଖରେ ଯେଉଁ ଜିନିଷଟା ଅଛି, ତା ପାଖରେ ଯେଉଁ ଟପର ପାଖରେ ସେଇ ଜିନିଷଟା ଅଛି, ତାହେଲେ ମୁଁ ଯଦି ଫେଲ୍ ହେଉଛି, ତାହେଲେ ମୁଁ ବି ଟପର ହେଇପାରିବି। ଟପର ଯଦି ଟପର ହେଇପାରୁଛି, ତାହେଲେ ମୁଁ କାହିଁକି ହେଇପାରିବିନି? ବ୍ରେନ୍ ତ ସମସ୍ତଙ୍କୁ ସେମ୍ ଦିଆହେଇଛି। କେମିତି ହେଇପାରିବ ନା when ever ତୁମେ ଯେଉଁଠୁ ଷ୍ଟାର୍ଟ କରିବାର ନିଷ୍ପତ୍ତି ନେବ ଏବଂ ଯେଉଁଠୁ କଣ୍ଟିନ୍ୟୁଅସ୍ ଏଫର୍ଟ ଦେବା ଆରମ୍ଭ ହେବ, ତୁମର ବ୍ରେନ୍ର ଡେଭଲପମେଣ୍ଟ ହେବ। I was an very ordinary and average student in my schooling life. ମୋ ସ୍କୁଲିଂ ଲାଇଫ୍ରେ 60-70% ଭିତରେ ହିଁ ମୋର ଆସେ। In college life also dull, second class ପାଇଥିଲି ପ୍ଲସ୍ ଟୁରେ ମୁଁ। I am not a first class student, ଠିକ୍ ଅଛି? ଏମିତି ବହୁତ ଭଲ କ୍ୟାରିୟର ମୋର ନଥିଲା। ବଟ୍ ଗୋଟେ ଟାଇମ୍ ଏମିତି ଆସିଲା ଯେତେବେଳକୁ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କଲି, ମୁଁ ସବୁ ଜିନିଷର ସୀମା ପାର କରିବା ଆରମ୍ଭ କଲି। ମୋତେ ଯେଉଁମାନେ ମୋର କଲେଜ ମେଟ୍ ଯେଉଁମାନେ ସବୁ ଥିଲେ, ପଢ଼ଉଥିଲେ, ସେମାନେ କହୁଥିଲେ, "ତୋର ତ ଶଳା ନଲେଜ ନାହିଁ, ତୁ ଏସବୁ ଜିନିଷ ଛାଡ଼ିଦେବା ଭଲ।" ଯେଉଁମାନେ ମୋତେ ପଢ଼ଉଥିଲେ, କାରଣ ମୁଁ ଏତେ ଗଧ ଥିଲି, ଧରିପାରୁନଥିଲି। ସିଲି ସିଲି ପ୍ଲସ୍ ମାଇନସ୍ ଗୁଡ଼ାରେ ମୁଁ ଭୁଲ କରୁଥିଲି, ଯେଉଁଟାକି ସେମାନେ ମିନ୍ସ ବ୍ରିଲିଆଣ୍ଟଲି ସେମାନେ ପରଫର୍ମ କରୁଥିଲେ। ମୋ ସହିତ ଯେଉଁମାନେ ମିଶିକି ପଢ଼ୁଥିଲେ, ସେମାନେ ଭଲ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରୁଥିଲେ, ମୋର ହେଉନଥିଲା, କାରଣ ମୋର ମ୍ୟାଥମେଟିକ୍ସ ଭେରି ୱିକ୍ ହେଲା। ଆଣ୍ଡ ଆଜିର ଡେଟ୍ରେ ବି ମୁଁ ମ୍ୟାଥମେଟିକ୍ସରେ ବହୁତ ଷ୍ଟ୍ରଙ୍ଗ ନୁହଁ, ହେଲା। It is a weak point of mine. But ମୁଁ କ'ଣ କଲି ନା, ଯେଉଁ ଜିନିଷଟା ହେଉନି ତ ସେଇ ଜିନିଷଟାକୁ ପରିଶ୍ରମ କରିବାକୁ ପଡ଼ିବ। ବହୁତ ପିଲା କ'ଣ କରନ୍ତି, ଯେଉଁ ଜିନିଷଟା ହେଉନଥିବ ସେଇଟାକୁ ଇଗ୍ନୋର କରୁଥିବେ। ସପୋଜ କାହାର ଇଂଲିଶ ହେଉନି କି ଇଂଲିଶରେ ରେଜଲ୍ଟ ଆସୁନି, ଦେ ମ୍ୟାଥ୍ ରିଜନିଂ ପଢ଼ିବା ଭଲ ଲାଗୁଛି। ଆରେ, ଯେଉଁଟା ଭଲ ଲାଗୁଛି ସେଇଟା ତୁମକୁ ରେଜଲ୍ଟ ଦେବନି। ଯେଉଁ ଜିନିଷଟା ଭଲ ଲାଗୁନି ସେଇଟା ହିଁ ରେଜଲ୍ଟ ଦେବ। ତାକୁ ହିଁ ଇମ୍ପ୍ରୋଭାଇଜ୍ କରିବା ଦରକାର। ତ ଯେଉଁ ଜିନିଷଟା ହେଉନଥିଲା ତା ପାଇଁ ଏକ୍ସଟ୍ରା ଏଫର୍ଟ ଦେଲି। ଯଦି 2 ଘଣ୍ଟା ପଢ଼ୁଥିଲି ମ୍ୟାଥ୍, ମୁଁ 6 ଘଣ୍ଟା ପଢ଼ିବା ଆରମ୍ଭ କଲି। ଆସ୍ତେ ଆସ୍ତେ ମ୍ୟାଥ୍ ବି ହେବା ଆରମ୍ଭ ହେଲା। କେତେବେଳେ ନା ଯେତେବେଳକୁ ତା ପ୍ରତି ଫୋକସ୍ ଆସିଲା, ଡେଡିକେସନ୍ ଆସିଲା। ସବୁ ଜିନିଷ ରହିଲା ଫୋକସ୍ ଆଉ ଡେଡିକେସନ୍ର ଜିନିଷ, ହେଲା। ଯେପର୍ଯ୍ୟନ୍ତ ତୁମ ଫୋକସ୍ ଗୋଟେ ଜାଗାରେ ନାହିଁ, ତୁମକୁ ଲାଗୁଛି ବୋଧେ ମୋର ସ୍ମରଣ ଶକ୍ତି ନାହିଁ। ଯେଉଁଠୁ ଫୋକସ୍ ଆସିଲା, ତୁମ ମାଇଣ୍ଡରେ ସେଇ ଜିନିଷ ରିସିଭ୍ କଲା। ମାଇଣ୍ଡ ବି ଗୋଟେ କ'ଣ ଏଇଭଳିଆ ଜିନିଷ, ଓପନ୍ ମିନ୍ସ ଓପନ୍ ଜିନିଷ। ଯେତେବେଳେ ତୁମ ଫୋକସ୍ ନାହିଁ, ସେ ସ୍କୁଇଜ୍ ହେଉଛି, କ୍ଲୋଜ୍ ହେଉଛି। ଯେତେବେଳେ ଗୋଟେ ଜାଗାରେ ଫୋକସ୍ କରୁଛ ନା, ସିଏ ଓପନ୍ ହେଉଛି to receive the energy. Mind is very simple. ତାକୁ ଯଦି ମୁଁ ସିମ୍ପ୍ଲିଫାଇଡ୍ କରିବି, ମାଇଣ୍ଡଟା ଏଇଭଳିଆ। ତୁମର ଫୋକସ୍ ଯଦି ଚାରିଆଡ଼େ ଭଟକିକି ଅଛି, ତାହେଲେ ମାଇଣ୍ଡ ଏଇଭଳିଆ ସ୍କୁଇଜ୍ ହେଉଛି। ଯେତେବେଳେ ତୁମେ ଫୋକସ୍ ଗୋଟେ ଡିରେକ୍ସନ୍ ଦେଉଛ, ମାଇଣ୍ଡ ରିସିଭ୍ କରିବାକୁ ପ୍ରସ୍ତୁତ ରହୁଛି। ଆଣ୍ଡ ତୁମମାନଙ୍କ କାମ କ'ଣ ନା, ଯେତେ ଫୋକସ୍ ଆଲର୍ଟନେସ୍ ଗୋଟେ ଜାଗାରେ ରଖୁଛ, ତୁମେ ନିଜର ମାଇଣ୍ଡକୁ ସେତେ ଓପନ୍ କରୁଛ and open to receive the energy, open to receive the knowledge. ଯାହା ବି ତୁମ ମାଇଣ୍ଡ ରିସିଭ୍ କରିବାକୁ ଚାହୁଁଛି ଅର୍ ତୁମେ ଯେଉଁ ମାଇଣ୍ଡକୁ ରିସିଭ୍ କରାଇବାକୁ ଚାହୁଁଛ, you have to open the mind. ଇଏ ଆସିଲା ତୁମର ହେଉଛି ଫୋକସ୍।